ନମସ୍ତେ, ମୁଁ ରୂପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ରୂପକକୁ। ଆଜି ଆପଣମାନେ ଦେଖିବେ ଗୋଟେ ସୁନ୍ଦର ସା ଜଳପ୍ରପାତ। କିନ୍ତୁ ଏ ଜଳପ୍ରପାତ ନେଇକି ମନରେ ବହୁତ କନଫ୍ୟୁଜନ୍ ଥିଲା, କାରଣ ମୁଁ ଯେତେବେଳେ ବାଲେଶ୍ୱରରୁ ବାହାରିଲି ଏବଂ କେଉଁଝରରୁ ହେଇ ରାଉରକେଲା ଅଭିମୁଖେ ଯାତ୍ରା କଲି, ସେତେବେଳେ କେଉଁଝରରେ ମୁଁ ଶୁଣିବାକୁ ପାଇଲି ଯେ କେଉଁଝରରୁ ଏଇ ଯେଉଁ ଖଣ୍ଡାଧାର ଜଳପ୍ରପାତ ହେଉଛି 30 କିଲୋମିଟର। ଯେତେବେଳେ କେଉଁଝର କ୍ରସ୍ କରି ସୁନ୍ଦରଗଡ଼ ପହଞ୍ଚିଲି ଏବଂ ସୁନ୍ଦରଗଡ଼ରେ ଦେଖିଲି ଖଣ୍ଡାଧାର ଜଳପ୍ରପାତ ହେଉଛି 16 କିଲୋମିଟର। ଏବଂ ଯେତେବେଳେ ରାଉରକେଲା ପହଞ୍ଚିଗଲେ ଏବଂ ରାଉରକେଲାରୁ ଜାଣିଲି ଯେ ଖଣ୍ଡାଧାର ଜଳପ୍ରପାତ ହେଉଛି 80 କିଲୋମିଟର। ମନ ଭିତରେ ବହୁତ ସାରା କନଫ୍ୟୁଜନ୍ ଥିଲା। ତାପରେ ଯେତେବେଳେ ମୁଁ ଆସି ପହଞ୍ଚିଲି ଏଇ ଯେଉଁ କେଉଁଝରର ଖଣ୍ଡାଧାର ଜଳପ୍ରପାତରେ, ଏଠି ପଚାରି ବୁଝିଲି ଖଣ୍ଡାଧାର ଜଳପ୍ରପାତ ଗୋଟେ ନୁହେଁ, ବିଭିନ୍ନ ସ୍ଥାନରେ ଖଣ୍ଡାଧାର ଜଳପ୍ରପାତ ଅଛି। ଯେମିତିକା ଇଏ ହେଉଛି କେଉଁଝରର ଖଣ୍ଡାଧାର ଜଳପ୍ରପାତ ଏବଂ ବଣେଇର ମଧ୍ୟ ଖଣ୍ଡାଧାର ଜଳପ୍ରପାତ ଅଛି ଏବଂ ସୁନ୍ଦରଗଡ଼ର ମଧ୍ୟ ଖଣ୍ଡାଧାର ଜଳପ୍ରପାତ ଅଛି। କିନ୍ତୁ ଆମେ ଏବେ ଆସିକି ପହଞ୍ଚିଲୁ, ଇଏ ହେଉଛି କେଉଁଝରର ପ୍ରସିଦ୍ଧ ଜଳପ୍ରପାତ ଖଣ୍ଡାଧାର ଜଳପ୍ରପାତ। ଆସନ୍ତୁ ଆମେ ଯିବା, ଏ ଯେଉଁ ଖଣ୍ଡାଧାର ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଏବଂ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନଙ୍କୁ, ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ ଦେଇଦେବେ ଏବଂ ଏଇଭଳିଆ ସୁନ୍ଦର ସୁନ୍ଦର ସା ପର୍ଯ୍ୟଟନ ସ୍ଥଳୀକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଆମେ ଯିବା, ଖଣ୍ଡାଧାର ଜଳପ୍ରପାତକୁ ଦେଖିବା। ଫାଇନାଲି ଆଜିକା ଭିଡ଼ିଓରେ ଯେଉଁଟା ମୁଖ୍ୟ ଆକର୍ଷଣ ଥିଲା, ଇଏ କେଉଁଝରର ପ୍ରସିଦ୍ଧ ଜଳପ୍ରପାତ ଖଣ୍ଡାଧାର ଜଳପ୍ରପାତ, ଯାହା ପାଇଁ ମୋ ମନ ଭିତରେ ବହୁତ ସାରା କନଫ୍ୟୁଜନ୍ ଥିଲା ଏବଂ ମୁଁ ରାଉରକେଲା ପାଖରୁ ଖୋଜି ଖୋଜି ଆସି ରାଉରକେଲା, ସୁନ୍ଦରଗଡ଼, ତାପରେ ମୟୂରଭଞ୍ଜ, କେଉଁଝରରେ ଆସି ପହଞ୍ଚିଗଲି ଏବଂ ଏ ଯେଉଁ ପ୍ରସିଦ୍ଧ ଜଳପ୍ରପାତ ଅଛି ଏଠି ଆସିକି ପହଞ୍ଚିଲି। ଆପଣମାନେ ଏଠିକି ଆସିଲେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ନିଶ୍ଚିତ ସୁଯୋଗ ପାଇବେ, କାରଣ ଇଏ ଦେଖନ୍ତୁ କି ସୁନ୍ଦର ପରିବେଶ ଏଠି। ଆଉ ଏତେ ସଂଖ୍ୟକ ଜଳବିନ୍ଦୁ, ଯଦି ଆପଣ ଏଠି 10 ମିନିଟ୍ ବି ଛିଡ଼ା ହେଉଛନ୍ତି, ପୁରା ଡ୍ରେସ୍ ଓଦା ହେଇଯିବ। ଏବଂ ଆପଣମାନେ ଦେଖିପାରୁଛନ୍ତି ଇଏ ରେନବୋ ମଧ୍ୟ ଏଠି ସୃଷ୍ଟି ହେଉଛି। ଆଉ ଏଠିକାର ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆପଣ ନିଶ୍ଚିତ ଭାବେ କେଉଁଝର ଆସନ୍ତୁ ଏବଂ କେଉଁଝରରେ ଏଇ ଯେଉଁ ପ୍ରସିଦ୍ଧ ଜଳପ୍ରପାତ ଅଛି, ଖଣ୍ଡାଧାର ଜଳପ୍ରପାତ, ନିଶ୍ଚିତ ଭାବେ ଆସିବେ। ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି, ତାକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଦେବା, ଆଉ ଯଦି ଭିଡ଼ିଓ କିଛି ଭୁଲ ତ୍ରୁଟି ରହିଥାଏ, ତାକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।